ଅଧିନାୟକ ହେବ ତ ରୋହିତ ଶର୍ମାଙ୍କ ଭଳି, ହିଟମ୍ୟାନ୍ ଦେଲେ ଅସଲି ଲିଡରର ପରିଚୟ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ହଠାତ୍ ଅଧିନାୟକ ରୋହିତ ଶର୍ମାଙ୍କ ନାକରୁ ରକ୍ତସ୍ରାବ ହୋଇଥିଲା। ସେ ଟିକେ ଅସହଜ ମନେ ହେଉଥିଲେ, ଯାହାପରେ ଦିନେଶ କାର୍ତ୍ତିକ ତାଙ୍କ ନାକରୁ ରକ୍ତ ବାହାରୁଥିବା ଦେଖିଲେ। ଏହି ସମୟରେ ଆଶ୍ଚର୍ଯ୍ୟଜନକ କଥା ଏହା ଥିଲା ଯେ ରୋହିତ ଶର୍ମା ଜଣେ ପ୍ରକୃତ ଲିଡର ଭାବରେ ବୋଲରଙ୍କୁ ଫିଲ୍ଡ ବିଷୟରେ ମତ ଦେଉଥିବା ନଜର ଆସିଥିଲେ। ଦକ୍ଷିଣ ଆଫ୍ରିକା ଇନିଂସର ଏକାଦଶ ଓଭରରେ ଏହି ଘଟଣା ଘଟିଥିଲା। ଏହି ସମୟରେ ଡି କକ୍ ଏବଂ ମିଲର ବ୍ୟାଟିଂ କରୁଥିଲେ। ରୋହିତ ହର୍ଷଲ ପଟେଲଙ୍କ ଓଭରର ପ୍ରଥମ ବଲ୍ ପରେ ନାକ ସଫା କରୁଥିବା କ୍ୟାମେରାରେ ନଜର ଆସିଥିଲେ। ଦିନେଶ କାର୍ତ୍ତିକ ତାଙ୍କ ପାଖରେ ପହଞ୍ଚି ଫିଜିଓକୁ ପଡ଼ିଆକୁ ଆସିବାକୁ ଇସାରା ଦେଇଥିଲେ। ରୋହିତ ତାଙ୍କ ନାକରୁ ରକ୍ତସ୍ରାବ ହେଉଥିବା ସତ୍ତ୍ୱେ ବି ଫିଲ୍ଡ ଛାଡ଼ିବା ପୂର୍ବରୁ ସେ ବୋଲର ହର୍ଷଲ ପଟେଲଙ୍କୁ ଫିଲ୍ଡ ପ୍ଲେସମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଏହାପରେ ଫିଜିଓ ରୋହିତଙ୍କୁ ପଡ଼ିଆରୁ ବାହାରକୁ ଆସିବାକୁ କହିଥିଲେ। ତାପରେ ସେ ପଡ଼ିଆ ଛାଡ଼ିଥିଲେ। ବ୍ୟାଟିଂ ସମୟରେ ଲାଗିଥିଲା ଆଘାତ। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ମଧ୍ୟ ବ୍ୟାଟିଂ ସମୟରେ ଆଘାତ ଲାଗିଥିଲା। ଭାରତୀୟ ଇନିଂସର ଦ୍ୱିତୀୟ ଓଭରରେ ପର୍ନେଲଙ୍କ ବଲ୍ ବହୁ ବାଉନ୍ସ ସହ ବ୍ୟାଟ୍ସମ୍ୟାନଙ୍କ ନିକଟରେ ପହଞ୍ଚିଥିଲା, ଯେଉଁଥିପାଇଁ ସେ ସଟ୍କୁ ଠିକ୍ ଭାବରେ ଖେଳିପାରିନଥିଲେ। ଏହା ସତ୍ତ୍ୱେ ବି ସେ ଚୌକା ମାରିଥିଲେ, କିନ୍ତୁ ସେ ବହୁତ ଯନ୍ତ୍ରଣାରେ ନଜର ଆସିଥିଲେ। କହି ରଖିବୁ ଯେ ମ୍ୟାଚ୍ରେ ରୋହିତ ଶର୍ମା 37 ବଲ୍ରେ 43 ରନ୍ ସଂଗ୍ରହ କରି ସାତଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେ କେଏଲ୍ ରାହୁଲଙ୍କ ସହ ମିଶି ପ୍ରଥମ ୱିକେଟ୍ ପାଇଁ 96 ରନ୍ ଯୋଡ଼ିଥିଲେ। ଏହାପରେ କେଶବ ମହାରାଜ ରୋହିତଙ୍କୁ ଇନିଂସର ଦଶମ ଓଭରର ଟ୍ରିଷ୍ଟନ ଷ୍ଟବ୍ସଙ୍କ ହାତରେ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ 237 ରନ୍ ସ୍କୋର କରିଥିଲା। ଏହାର ଉତ୍ତରରେ ଦକ୍ଷିଣ ଆଫ୍ରିକା ଡେଭିଡ ମିଲରଙ୍କ ଶତକ ଆଧାରରେ 221 ରନ୍ ସ୍କୋର କରିଥିଲା। ଅତିଥି ଦଳ ମ୍ୟାଚ୍କୁ 16 ରନ୍ରେ ହାରିଥିଲା।